ଗତ 4 ତାରିଖ, 5 ତାରିଖ ଏବଂ 6 ତାରିଖ ମହାମହିମ ରାଷ୍ଟ୍ରପତି ମହୋଦୟା ମୟୂରଭଞ୍ଜ ଗସ୍ତରେ ଆସିଥିବା ବେଳେ 6 ତାରିଖ ଦିନ ମହାରାଜା ଶ୍ରୀରାମଚନ୍ଦ୍ର ବିଶ୍ୱବିଦ୍ୟାଳୟର ଦ୍ୱାଦଶତମ ସମାବର୍ତ୍ତନ ଉତ୍ସବରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭାଷଣ ଦେବା ସମୟରେ ଦୀର୍ଘ 9 ମିନିଟ୍ ଧରି ସଭାଗୃହ ଅନ୍ଧାର ହୋଇଯାଇଥିଲା। ଏହିଭଳି ଅବହେଳାକୁ ବିଜେପି ବରଦାସ୍ତ କରିବ ନାହିଁ ବୋଲି ଜୋର ଧରି କହିଥିଲେ। ଏହା ଅତି ସମ୍ବେଦନମୂଳକ ହେଲେ ବି ରାଜ୍ୟ ସରକାର ଏହାକୁ ହାଲୁକା ଭାବରେ ନେଇଛନ୍ତି। ତେଣୁ ବିଜେପି ଅଭିଯୋଗ କରିଥିଲା। ଉକ୍ତ ଘଟଣାର 15 ଦିନ ବିତିଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ଘୋର ପରିତାପର ବିଷୟ। ଏହି ପରିପ୍ରେକ୍ଷୀରେ କୁଳପତି, ଜିଲ୍ଲାପାଳ ଓ ଏସ୍ପି ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଜେପି ପକ୍ଷରୁ ଦୃଢ଼ୋକ୍ତି ଦେଇଛନ୍ତି। ଏହା ପୂର୍ବରୁ ବିଜେପି ପକ୍ଷରୁ ଏକ ଘଣ୍ଟା ମୌନ ବ୍ରତ ଅବଲମ୍ବନ କରାଯାଇ ପ୍ରତିବାଦ କରାଯାଇଥିଲା। ଆଜି ବିଶୋଇ ବ୍ଲକ ବିଜେପି ପକ୍ଷରୁ ସକାଳ 6 ଘଣ୍ଟିକାରୁ ସନ୍ଧ୍ୟା 6 ଘଣ୍ଟିକା ପର୍ଯ୍ୟନ୍ତ 12 ଘଣ୍ଟା ବନ୍ଦ ଡାକରା ଦିଆଯାଇଥିଲା। ତେବେ ଅତ୍ୟଧିକ ଖରାରେ ଯାତ୍ରୀମାନଙ୍କ ଡହଳ ବିକଳକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ଓ ଦଳୀୟ କର୍ମୀମାନଙ୍କ ମଧ୍ୟରେ ବୁଝାମଣା ହୋଇ 5 ଘଣ୍ଟା ପରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିଲା। ତେବେ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ, ଔଷଧ ଦୋକାନ ଖୋଲା ରହିଥିବା ବେଳେ ଦୋକାନ ବଜାର ବନ୍ଦ ରହିଥିଲା। ଏଥିସହିତ ସରକାରୀ, ବେସରକାରୀ ଅଫିସ, ବ୍ୟାଙ୍କ, ପୋଷ୍ଟ ଅଫିସ, ଶିକ୍ଷାନୁଷ୍ଠାନ ତଥା କୋର୍ଟ କଚେରୀ ବନ୍ଦ ରହିଥିଲା। ଏହି ବନ୍ଦ ସମୟରେ ଜରୁରୀକାଳୀନ ସେବା ଓ ଆମ୍ବୁଲାନ୍ସ ଚଳାଚଳ ସ୍ୱାଭାବିକ ରହିଥିଲା। ଉକ୍ତ କାର୍ଯ୍ୟକ୍ରମରେ ସାରସକଣା ବିଧାୟକ ଡକ୍ଟର ବୁଡାନ ମୁର୍ମୁଙ୍କ ସହିତ ବିଶୋଇ ବ୍ଲକ ବିଜେପିର ବହୁ ବିଶିଷ୍ଟ କାର୍ଯ୍ୟକର୍ତ୍ତା ଓ ବରିଷ୍ଠ ନେତୃବୃନ୍ଦ ସାମିଲ ହୋଇଥିଲେ।
ଦେଖନ୍ତୁ, ଗତ 4, 5, 6 3 ଦିନ ପାଇଁ ମହାମହିମ ରାଷ୍ଟ୍ରପତି ମୟୂରଭଞ୍ଜ ପରିକ୍ରମାରେ ଆସିଥିଲେ ଏବଂ ସେ 3 ଦିନ ତାଙ୍କ ସହିତ କାର୍ଯ୍ୟ କରିବା ପାଇଁ ମୁଁ ସୁଯୋଗ ପାଇଥିଲି। ଏବଂ ପ୍ରଥମ ଦିନରୁ ହିଁ ଆମେ ଦେଖିଥିଲୁ ଜିଲ୍ଲା ପ୍ରଶାସନର ଅବହେଳା କ'ଣ କ'ଣ ଥିଲା। ପ୍ରଥମ ଦିନ ଆମର ଲୋକ ପ୍ରତିନିଧିମାନଙ୍କୁ ଅଣଦେଖା କରିବା, ତାଙ୍କ ପାଖକୁ ଯିବାକୁ ଅନୁମତି ନ ମିଳିବା। ଦ୍ୱିତୀୟ ଦିନର କାର୍ଯ୍ୟକଳାପ ଯେଉଁ ଶିମିଳିପାଳ ଜଙ୍ଗଲ ପରିକ୍ରମା ଥିଲା, ସେଠି ମଧ୍ୟ ତାଙ୍କର ଗାଡ଼ିର ଯେଉଁ ଯାନ୍ତ୍ରିକ ତ୍ରୁଟି ହେବା, ଛୋଟ ଛୋଟ ଘାଟି ଗୁଡ଼ାକରେ ମଧ୍ୟ ଆମକୁ ଠେଲିକି ଉଠାଇବାକୁ ପଡ଼ୁଥିଲା। ଏବଂ ତୃତୀୟ ଦିନର ଯେଉଁ ଘଟଣାବଳୀ ଘଟିଗଲା, ଯେଉଁଟାକି ଅତି ନିନ୍ଦନୀୟ, ଯେଉଁଟା ଜିଲ୍ଲା ପ୍ରଶାସନ ଅତି ଅବହେଳାର ପରିଚୟ ଦେଇଥିଲା। ତାଙ୍କର ଅଭିଭାଷଣ ବେଳେ ଦୀର୍ଘ 9 ମିନିଟ୍ ଧରି ଅନ୍ଧାର ରହିବା, ତାଙ୍କ ଭାଷଣ ଭଲ ଭାବରେ ଶୁଣା ନ ଯିବା, ଯେଉଁଟାକି ତାଙ୍କ ଜୀବନ ପାଇଁ ମଧ୍ୟ ବିପଦ ଥିଲା। ସେହି ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଜିଲ୍ଲା ପ୍ରଶାସନର ମୁଖ୍ୟ ଅଧିକାରୀ କଲେକ୍ଟର, ତାଙ୍କର ସସ୍ପେଣ୍ଡ କିମ୍ବା ଟ୍ରାନ୍ସଫର ଆମର ଦାବି ରହିବ। ଏବଂ ଆଜିକା ଦିନରେ ମୟୂରଭଞ୍ଜବାସୀ ତଥା ସମସ୍ତ ଦୋକାନୀ ଭାଇ ଭଉଣୀମାନେ ଏବଂ ସମସ୍ତ ଗାଡ଼ି ଘୋଡ଼ା ସମସ୍ତଙ୍କର ସହଯୋଗ ପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଏବଂ ଆଜିକାର ଏଇ ମୟୂରଭଞ୍ଜ ବନ୍ଦକୁ ସମସ୍ତଙ୍କ ସହଯୋଗରେ ସଫଳ କରିଥିବାରୁ ଆଉ ଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ମୟୂରଭଞ୍ଜ ବିଶୋଇରୁ ଆନୁଆର ହୁସେନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।